କାର୍ତ୍ତିକ ମାହାତ୍ମ୍ୟ ଚତୁର୍ଥ ଅଧ୍ୟାୟ। ନାରଦ ଉବାଚ। ଇତ୍ୟୁକ୍ତ୍ୱା ଭଗବାନ କୃଷ୍ଣ ସଫରିତୁଲ୍ୟ ରୂପଧୃକଂ ଖ୍ୟାତ ପତଞ୍ଜଳೋ ବିନ୍ଧ୍ୟବାସିନ କଶ୍ୟପ ପଶ୍ୟଂ। ଆସନ୍ତାକାଲି ଏକାଦଶୀ, ଆଶ୍ୱିନ ଶୁକ୍ଳ ମୃଗ ରାଶି, ଯକ୍ଷଧନିଷ୍ଠା ପୁଣ୍ୟକାଳ, ସର୍ବମଙ୍ଗଳ ଯୋଗେ ଚଳ। ମୀନ ସ୍ୱରୂପ ସିନ୍ଧୁ ନରେ ପ୍ରବେଶ ହୁଅନ୍ତି ଯେ ଯାହାରେ, ମୁହିଁ ହୋଇବି ମତ୍ସ୍ୟ ରୂପୀ। ନଦୀ ସରିତ ସିନ୍ଧୁ ବ୍ୟାପୀ, ଖୋଜି ମାରିପି ବେଦ ଚୋର, ଥାଓ ସଂଶୟ କରି ଦୂର। ହରି ଆଦେଶ ଶିରେ ଘେନି ବ୍ରହ୍ମା ଶଙ୍କର ସୁରମୁନି ବିବିଧ ମୁନ ରୂପ ଧରି ପ୍ରବେଶ ହେଲେ ଲୁଣବାରି। ଏଥୁ ଅନ୍ତ ଯେ ଶୁଣେ ସତୀ ଆଦି ଅବତାର କୀର୍ତ୍ତି। କଶ୍ୟପ ନାମେ ତପଚାରୀ ବିନ୍ଧ୍ୟ ପର୍ବତେ ବାସ କରି। ବିଷ୍ଣୁ ସନ୍ତୋଷ ପ୍ରୀତି ଆସେ ରହି ଯେ ଥିଲେ ଚତୁର୍ମାସେ। ସେ ସ୍ଥାନେ ସରସ୍ୱତୀ ନଦୀ ବିନ୍ଧ୍ୟ ପର୍ବତ ମୂଳୁ ଭେଦି ଦକ୍ଷିଣ ସାଗର ଗାମିନୀ। ସେ ଜଳେ ପ୍ରାତଃ ସ୍ନାନ ମୁନି ଅଣ ଉଦୟ ସ୍ନାନ ସାରି ସୂର୍ଯ୍ୟ ପ୍ରକାଶେ ସାନ୍ଧ୍ୟ କରି ଦେବତା ପିତୃ ଆବାହନେ ସନ୍ତୋଷ କରି ଜଳଦାନେ ଆଦିତ୍ୟ ଅର୍ଥେ ଅର୍ଘ୍ୟ ତୋଳି ଘେନିଲେ ଉଦକ ଅଞ୍ଜଳି। ଏହି ସମୟେ ନରହରି କ୍ଷୁଦ୍ର ସଫରି ରୂପ ଧରି ଋଷିଙ୍କ କରେ ଉତପତି। ଦେଖି ସନ୍ତୋଷ ମହାଯତି ମନେ ବିଚାରି ମହାଋଷି, ଏମୀନ ମାନ ଭୟେ ଆସି ଶରଣ ମୋର କରସ୍ଥଳେ ଯତ୍ନେ ରଖିବି କମଣ୍ଡଳେ। ଏମନ୍ତେ ବିଚାରି ମନରେ ରଖିଲେ କମଣ୍ଡଳେ ନୀରେ। ପୁଣି ପ୍ରବେଶ ଜଳେ ଯାଇ ସେ ମୀନ କମଣ୍ଡଳେ ଥାଇ ଡାକଇ ରଖ ତପଶୀଳ, ଏ ଯେ ସଂକୀର୍ଣ୍ଣ କମଣ୍ଡଳ ଉତ୍ସର୍ଗ ଦିଶେ ମୋର କାୟେ, ମନ ଉପୁଜେ ମହାଭୟେ। ସାରସ ଗଣେ ଦେଖି ନେବେ, ତୁ ମୋତେ ରଖ ଭଲ ଠାବେ। ଶୁଣି କଶ୍ୟପ ମହାଋଷି ସେ ମୀନ କୂପରେ ନିବେଶୀ। ତହିଁ ପୂରିଲା କଳେବର ତା ଦେଖି ମରୀଚି କୁମର। ମତ୍ସ୍ୟକୁ ଧରି ତୁରିତେ ସନ୍ନିଧେ ଥିଲା ଯେ ସରିତେ। ତହିଁ ପ୍ରବେଶ ନେଇ କଲା ସେ ମୀନ ସରିତେ ବଢ଼ିଲା। ଦେଖି ଆଶ୍ଚର୍ଯ୍ୟ ତପଚାରୀ ବହୁତ ପ୍ରିୟ ଠୁଳ କରି ମୀନକୁ ଧରି ଧର୍ମ ବଳେ ମିଳିଲା ସରୋବର ଜଳେ। ତହିଁ ନୋହିଲା ଯହୁଁ ଠାବ ମୀନକୁ ଡାକଇ ରଖ ଜୀବ। ଶୁଣି ବିସ୍ମୟ ବିପ୍ରଗଣ ମନେ ସୁମରି ନାରାୟଣ। ମୀନକୁ ସରୋବରେ ନେଇ ଗଭୀର ନଦୀ ମାର୍ଗେ ଥୋଇ। ତହିଁ ପୂରିଲା ମୀନ କାୟା, ବିପ୍ରେ ଜାଣିଲେ ବିଷ୍ଣୁ ମାୟା। ବେଦ ବଚନେ ଶ୍ରୁତି ଗାଇ ମତ୍ସ୍ୟକୁ ସିନ୍ଧୁ ଜଳେ ନେଇ ଦେବଙ୍କ ହିତେ ଦଇତାରି ସାଗରେ ବିଷ୍ଣୁ ରୂପ ଧରି। ସୁବର୍ଣ୍ଣମୟ ମତ୍ସ୍ୟ ରୋହି ରୂପକୁ ପ୍ରତି ତୁଲ୍ୟ ନାହିଁ। ରଙ୍ଗଲୋଚନ ଦେହ ଶୋଭା ଯେସନେ ବାଳ ଅର୍କ ପ୍ରଭା। ରଙ୍ଗଧର ରଙ୍ଗପୁଷ୍ଟ ମେରୁ ସମାନେ ମହାମୋଟ। ଗିରି ସଦୃଶ ପୁଚ୍ଛମାନ ଗର୍ଜନେ ଆବୃତ ଗଗନ। ଧରଣୀ ହୋଏ ଟଳମଳ ସିନ୍ଧୁ ଉଛଳି ଲଙ୍ଘେ କୂଳ। ନିଶ୍ୱାସ ପବନ ବତାସେ ପର୍ବତେ ଉଡ଼ିଲେ ଆକାଶେ। ଗ୍ରହ ନକ୍ଷତ୍ର ମେଘମାଳେ ରହି ନ ପାରି ଅନ୍ତରାଳେ। ଲୁଚିଲେ ଅତି ଉର୍ଦ୍ଧ୍ୱ ଦେଶେ ଭୟେ କମ୍ପତି ଦଶ ଦିଶେ। ସମୁଦ୍ରେ ପଶି ମହାମୀନ ଚହଟି କରଇ ଗର୍ଜନ। ଉତ୍ସଙ୍ଗ ଦିଶେ କଳେବର ଉଡ଼ାଗେ ଯେସନେ ମନ୍ଦର। ଜଳଧି ତେସନ କମତେ ରହିଲା ମତ୍ସ୍ୟ ପୁଚ୍ଛ ଗତେ। ସିନ୍ଧୁ ହୋଇଲା ଜନ ଶୂନ୍ୟ ସୁଖୀ ଦିଶନ୍ତି ସର୍ବମୀନ। ତାହାଙ୍କ ମଧ୍ୟେ ଶଙ୍ଖାସୁର ଦେଖି ଆନନ୍ଦ ଚକ୍ରଧର। ତତ୍କ୍ଷଣେ ନିଜ ରୂପ ଧରି ନିଗମ ଚୋର ବନ୍ଦୀ କରି ମିଳିଲେ ବଦରିକା ବନେ। ଦୈତ୍ୟ କମ୍ପଇ ଭୟ ମନେ। ଗୋବିନ୍ଦ ତାର ଭୁଜ ଧରି ବଦନେ ବଦନ ସଞ୍ଚରି।
ପବନ ପୂର୍ଣ୍ଣ କଲେ ଅଙ୍ଗେ, ତତ୍କ୍ଷଣେ ଶଙ୍ଖା ତନୁ ଭାଙ୍ଗେ। ମାଂସ ଶୋଣିତ ଚର୍ମ କେଶ ଉଡ଼ି ପଡ଼ିଲା ନାନା ଦେଶ। ତା ଜୀବ ଲଭିଲା ମୁକତି, ରହିଲା ଆଶ୍ରୟ କରେ ଅସ୍ଥି। ଦେଖି ସନ୍ତୋଷ ବନମାଳୀ ଘେନିଲା ବାମ କରେ ତୋଳି। ମଧୁର କଲେ କୁମ୍ଭ ସ୍ୱର ଧ୍ୱନି ଶୁଭିଲା ତିନି ପୁର। ଶବଦ ଶୁଣି ସୁରଗଣ ସନ୍ନିଧେ ମିଳିଲେ ତତ୍କ୍ଷଣ। ଗୋପ୍ୟ ଯେ ଥିଲେ ବେଦଚାରୀ ତତ୍କ୍ଷଣେ ନିଜ ରୂପ ଧରି। ଶାସ୍ତ୍ର ସହିତେ ଇତିହାସ ମିଳିଲେ ନାରାୟଣ ପାଶ। ଦେଖି ସାନନ୍ଦ ଲକ୍ଷ୍ମୀ ନାହା ବ୍ରହ୍ମାକୁ ସମର୍ପିଲେ ତାହା। ବିଧାତା ପାଇ ନିଜ ପଦ ସଂସାରେ ଉଦୟ କଲେ ବେଦ। ପୁଣି ବିଷ୍ଣୁଙ୍କୁ ତୋଷ ମନେ ପୂଜିଲେ ବଦରିକା ବନେ। ଜଗନ୍ନାଥଙ୍କ ମନ ତୋଷି ରଚିଲେ ବିଷ୍ଣୁ ଏକାଦଶୀ। ଶିବ ସହିତେ ସୁରଗଣେ ଜଣାଇ ଗୋବିନ୍ଦ ଚରଣେ। ବୋଲନ୍ତି ଶୁଣ ପଦ୍ମମୁଖ, ତୁମ୍ଭ ପ୍ରସାଦେ ଆମ୍ଭ ଦୁଃଖ ଶରୀରୁ ଦୂର ହୋଇଗଲା। ସାଗର ସୁତ ଯହୁ ମଲା। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣନ୍ତୁ।